Reporters Today, Odisha's fastest growing web news channel.
ମୋର ଅଭିଯୋଗ ଅଛି ଆଜ୍ଞା, ମୋ ପୁଅ ହଜିଯାଇଛି, ଏପର୍ଯ୍ୟନ୍ତ ମୁଁ ପାଇପାରିନି। କିନ୍ତୁ କଟକ ଥାନା କହୁଛି ପିଲା ମରିଯାଇଥିଲେ, ତାକୁ ଆମେ ପୋଡ଼ି ଦେଇଛୁ। ଲାଷ୍ଟ ଏଇ କଥା କହୁଛନ୍ତି ମଙ୍ଗଳାବାଗ ଥାନା ଇନ୍ସପେକ୍ଟର ଆଜ୍ଞା। 11 ଦିନ ହେଲାଣି ତାଙ୍କ ଦ୍ୱାର ଆମେ ଆସିକି କ'ଣ ହେଇଛି ଆଜ୍ଞା, ପୁଅ କେଉଁଠି ଅଛି ତାର ଏସବୁ ସନ୍ଧାନ ଖୋଜନ୍ତୁ ବୋଲି କହିବାରୁ କୌଣସି ଦିନ ଗାଡ଼ି ତାଙ୍କର ପେଟ୍ରୋଲିଂ ପାଇଁ ବାହାରିଲାନି କି ଖୋଜିଲାନି କି ଆମକୁ ଗୋଟେ ଦିନ ବି ଫୋନ୍ କରିନି। ଆମେ କେସ୍ ଏଫଆଇଆର୍ କରିକି ବି ଏପର୍ଯ୍ୟନ୍ତ ଗୋଟେ ଦିନ ବି ଫୋନ୍ କରିନି, ତୁମ ପିଲା ମିଳିଲା କି ନାହିଁ କି ଆମେ ଖୋଜୁଛେ, କୌଣସି ଜିନିଷ ସେମାନେ କହୁନାହାନ୍ତି ଆଜି ପର୍ଯ୍ୟନ୍ତ। କେ ସେଠି ଯଦି ମରିଗଲା ବୋଲି କହୁଛନ୍ତି ଥାନାବାଲା, ସେ ତାକୁ ପୋଡ଼ା ହେଇଛି, ସେମାନେ ଅଲରେଡ଼ି ଥାନା ପ୍ରୋସେସିଂରେ ମାନେ କ'ଣ ମେସେଜ୍ ବି ଯାଇଛି, ମେସେଜ୍ ତାଙ୍କ ପାଖରେ ପହଞ୍ଚିଛି, କିନ୍ତୁ ଆମକୁ ଏବେ ଇନଫର୍ମେସନ୍ କରୁନାହାନ୍ତି। ଆମେ ବାଇ ପବ୍ଲିକ୍ ଦ୍ୱାରା ସେଠି ପହଞ୍ଚି ଯାଇଛୁ। ମୋ ପୁଅର ଫଟୋ ଦେଖିଲା ବେଳକୁ ପୁଅ ମରିଯାଇଛି ସେଠି। ହସ୍ପିଟାଲରେ ଡକ୍ଟର ଆଉ ପୋଲିସ ପ୍ରୋଟେକ୍ସନ୍ ମିଶିକି ସେମାନେ ତାଙ୍କର କିଡ଼ନୀ ପାର୍ଟସ ସବୁ ଚୋରି କରି ନେଇଛନ୍ତି। କାହିଁକିନା ତାର ଆମକୁ ଡେଡ୍ ବଡି ମିଳିଥିଲା, ଆମେ ଜାଣିଥାନ୍ତୁ କେଉଁ ଟାଇପ୍ର କ'ଣ ହେଇଛି ତାର। ବର୍ତ୍ତମାନ ଡେଡ୍ ବଡି କିଛି ମିଳୁନି।
ଆଉ ଯେତେବେଳେ ଏଠିକି ରିପୋର୍ଟ କରାଗଲା, ସେମାନେ ଖାମଖିଆଲ ନେଲେ। କୌଣସି ରିପୋର୍ଟ ସେମାନେ, କନ୍ଧମାଳ ଲୋକ ତମେ କୁଆଡ଼େ ଆସିଛ, ଆଉ ସାଲିଆ ସାହି ଲୋକ ତମେ କୁଆଡ଼େ ଆସ, ନୀତିଦିନିଆ ଘଟଣା ତମର କେସ୍ ବୁଝିବା ପାଇଁ ଆମେ ଅଛୁ କି? ଏହା ଆଇଆଇସି କହିଲେ। ତାପରେ ଆମେ ଡିସିପିର ଆଶ୍ରୟ ନେଲୁ। ଡିସିପି ଯେତେବେଳେ ଫୋନ୍ ଯୋଗେ ଯେତେବେଳେ କହିଲେ, ଆଉ ସେଇ ସମୟରେ କେସ୍ଟା ଏମାନେ ରେଜିଷ୍ଟ୍ରେସନ ଡାଏରୀ କଲେ। ଆଉ ସେଇଟା ବି ଆମର ଲୋକାଲ କର୍ପୋରେଟର ଆସିବା ଯୋଗୁଁ ମହିଳାମାନେ ଟିକେ ରାଲି କଲା ପରେ ହିଁ ଏମାନେ କେସ୍ଟା ରେଜିଷ୍ଟ୍ରେସନ କଲେ। ଯଦି 5 ତାରିଖରେ ଯଦି PCR ତାଙ୍କୁ 6 ନମ୍ବର ହସ୍ପିଟାଲ ନେଲା, ଆମେ 6ରେ ଯେତେବେଳେ ମିସିଂ କେସ୍ ଫାଇଲ୍ କରୁଛୁ, ସେ କାହିଁକି କହିଲେ ନାହିଁ ଯେ କାଳେ କାଲି ରାତିରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ହୋଇପାରେ ତମର ପୁଅ ହେଇଥିବ, ଯାଇକି ଟିକେ ଚେକ୍ କରନ୍ତୁ? କାହିଁକି ଇନଫର୍ମେସନ ଦେଲେ ନାହିଁ? ଏମାନଙ୍କର ନେଗ୍ଲେକ୍ଟ ପାଇଁ ଆଜି ଆମେ ଆମର ନାତିର ଶବ ମଧ୍ୟ ପାଇନାହୁଁ। ଆଇଆଇସି ସୂର୍ଯ୍ୟମଣି ମହାନ୍ତ ପ୍ରଧାନ ଆଉ ସେ କିଡନୀ ରାକେଟରେ ସମ୍ପୃକ୍ତ ମାତ୍ରାରେ ଆଉ ସମ୍ପୃକ୍ତ ଅଛନ୍ତି ଏବଂ ପୋଲିସ ମାନେ ମଧ୍ୟ ଜାଣିଶୁଣି ଏଟା ସବୁ କାର୍ଯ୍ୟ କରିଥିବା ଯୋଗୁଁ ଆମର ଏମାନେ ଏଫଆଇଆରଟାକୁ ମଧ୍ୟ ରିସିଭ୍ କରିନାହାନ୍ତି। ଆମକୁ ଡେଡ୍ ବଡି ଦରକାର। ବର୍ତ୍ତମାନ ଆମକୁ ୱିଦାଉଟ୍ ଇନଫର୍ମେସନ୍, ଆମକୁ ନ ଜଣେଇକି ଆଉ ପିଲାର ଶବକୁ ପୋଡ଼ି ଦେଇଛନ୍ତି। ଏବେ ଆମକୁ ଡେଡ୍ ବଡି ଦରକାର।